ଯାଜପୁର, ସୁନ୍ଦରଗଡ଼ ଆଉ କେନ୍ଦୁଝର। ପାଖାପାଖି 11,016 ଲୋକ ଆଫେକ୍ଟେଡ୍ ହେଇଛନ୍ତି ଆଉ 1079, 1069 ଲୋକଙ୍କୁ ଇଭାକୁଏଟ୍ କରିକି ସୁରକ୍ଷିତ ସ୍ଥାନକୁ ଅଣାଯାଇଛି ନଅଟା ସେଣ୍ଟରରେ। ଆଉ ସେମାନଙ୍କୁ ପ୍ରଥମେ ଦିଆହେଇଥିଲା ଚୁଡ଼ାଗୁଡ଼, ତାପରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାହେଇଛି। ତାଙ୍କୁ ଭଲ ଭାବରେ ରଖାହେଇଛି। ଆମର ଯେଉଁ ସାଇକ୍ଲୋନ୍ ସେଲ୍ଟର ଅଛି, ଫ୍ଲଡ୍ ସେଲ୍ଟର ଅଛି, ସେଠି ରଖାହେଇଛି। ଆଡିସନାଲ ଓଡ୍ରାଫ ଟିମ୍ ପାଞ୍ଚଟା ଡିପ୍ଲୟ କରାହେଇଛି ମୟୁରଭଞ୍ଜରେ, ଚାରିଟା ବାଲେଶ୍ୱରରେ, 26ଟା ବାଲେଶ୍ୱରରେ, 13ଟା ଭଦ୍ରକରେ, 23ଟା ମୟୁରଭଞ୍ଜରେ ଆଉ 14ଟା ଯାଜପୁରରେ। ଆଉ 20,450 425 ସେଫ୍ଟି ଯେଉଁ ବୋଟ୍ ଥାଏ, ତାକୁ ମଧ୍ୟ ବର୍ଥ କରାହେଇଛି, ଦରକାର ପଡ଼ିଲେ ୟୁଜ୍ କରାଯିବ। କିନ୍ତୁ ଆଶ୍ୱସ୍ତିର ଗୋଟେ ଖବର ଅଛି କି ସୁବର୍ଣ୍ଣରେଖା ଛାଡ଼ିକି ଅନ୍ୟ ସବୁ ପାଣିର ଜଳସ୍ତରଟା କମୁଛି। ଯେହେତୁ କମୁଛି, ଆପଣ ଦେଖିବେ ବୈତରଣୀରେ ପାଣିଟା ଖସିବା ଆରମ୍ଭ ହେଲା, ସେଥିପାଇଁ ଭଦ୍ରକ ଆଉ ଯାଜପୁରରେ ପରିସ୍ଥିତିରେ ସୁଧାର ହେବ। ଏବେ ସବୁ ଜାଗାରେ ପାଣି ଖସୁଛି। ଜଳକାରେ ବି ମଧ୍ୟ ବାଲେଶ୍ୱରରେ ପାଣିଟା ଖସୁଛି ଆଉ ଡେଞ୍ଜର ଲେଭେଲରୁ କମି ଆସିଲାଣି। ତ ଏଇ ସବୁ ଜିଲ୍ଲାରେ, ଏଇ ରିଭର ସିଷ୍ଟମରେ ଭଦ୍ରକ, ଯାଜପୁର ଆଉ ବାଲେଶ୍ୱର ଜଳକା ପାଇଁ ହେଇଥିଲା ବସ୍ତା ବ୍ଲକ ଏରିଆରେ, ସେଠି ପରିସ୍ଥିତିରେ ସୁଧାର ହେବ ଆଉ ସୁଧାର ହେଉଛି ମଧ୍ୟ। କିନ୍ତୁ ସୁବର୍ଣ୍ଣରେଖା ଏବେ ମଧ୍ୟ ବଢୁଛି ମଧ୍ୟ, ଏବେ ବିପଦ ସଙ୍କଟକୁ ପାର କଲାନି ଆଉ 9ଟା ରାତି ପର୍ଯ୍ୟନ୍ତ ବଢ଼ିବ ଆଉ ବଢ଼ିକେ 11.4କୁ ପହଞ୍ଚିବ। ତାପରେ କିଛି ସମୟ ସ୍ଥିର ରହିବ, ତାପରେ ଖସିବା ଆରମ୍ଭ କରିବ। ସେଥିପାଇଁ ସେଠି ଯେଉଁ ସବୁ ବ୍ଲକ ଅଛନ୍ତି, ଭୋଗରାଇ, ଏ ସବୁ ବ୍ଲକରେ ଟିକେ ଅସୁବିଧା ହେଇପାରେ। ସେଥିପାଇଁ ଆମେ ଜିଲ୍ଲା ଅଫିସରମାନଙ୍କ ସାଙ୍ଗରେ ଏବେ ସମୀକ୍ଷା କରାଗଲା। ଏଇ ପାଞ୍ଚଟା ଜିଲ୍ଲାର ମାନ୍ୟବର ମନ୍ତ୍ରୀ ମଧ୍ୟ ଥିଲେ, ସବୁ କଲେକ୍ଟର ମାନେ ଥିଲେ, ସବୁ ଜିଲ୍ଲା ସ୍ତରୀୟ ଅଫିସର ମାନେ ଥିଲେ। ଏମାନଙ୍କୁ କୁହାହେଇଛି, ଏବେ ଆମର ସବୁଠାରୁ ବେଶୀ ଫୋକସ୍ ବାଲେଶ୍ୱର ଉପରେ ଅଛି। ଯେହେତୁ ମୁଁ ଆପଣମାନଙ୍କୁ କହିଲି କି ବାଲେଶ୍ୱରରେ ସୁବର୍ଣ୍ଣରେଖାରେ ପାଣି ବଢୁଛି ଆଉ ବଢ଼ିବ 9ଟା ରାତି ପର୍ଯ୍ୟନ୍ତ। ସେଥିପାଇଁ ଯେଉଁ ଅଞ୍ଚଳକୁ ପ୍ରଭାବିତ କରିବ, ସେଇ ଅଞ୍ଚଳରୁ ଲୋକଙ୍କୁ ଆଣିକେ ସୁରକ୍ଷିତ ସ୍ଥାନରେ ସନସେଟ୍ ପୂର୍ବରୁ, ଯଥେଷ୍ଟ ପୂର୍ବରୁ ଆଣିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ବରିଷ୍ଠ ଅଧିକାରୀମାନେ ସେଠି ନିୟୋଜିତ ହେଇଛନ୍ତି। ଆମର ଏଡିସନାଲ SRC Manish Agarwal ସେ ଯାଇଛନ୍ତି, ଏବେ ଯାଜପୁରରେ ଅଛନ୍ତି। ଯାଜପୁର ପରେ ଭଦ୍ରକ ଯିବେ, ତାପରେ ବାଲେଶ୍ୱରରେ ଆଜି ନାଇଟ୍ ହଲ୍ଟ କରିବେ। ଫାୟାର ସର୍ଭିସର ବି ଚିଫ୍ ଫାୟାର ଅଫିସର ବାଲେଶ୍ୱରରେ ନାଇଟ୍ ହଲ୍ଟ କରୁଛନ୍ତି। ବାଲେଶ୍ୱରକୁ ଆଡିସନାଲ ଟିମ୍ ପଠାହେଇଛି ଆଉ ଦରକାର ପଡ଼ିଲେ ଆଉ ମଧ୍ୟ ପଠାଯିବ। ଆଜି ଓଡ଼ିଶାରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ପାଖାପାଖି 6ଟା ଜିଲ୍ଲାରେ, ସେଠି ମୋଟାମୋଟି ଭାବରେ ଦେଖିଲେ 11,000 ଲୋକ ଆଫେକ୍ଟେଡ୍ ହେଇଛନ୍ତି ଆଉ 1000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣା ହେଇଛି ଆଉ ସେଠି ସେମାନଙ୍କୁ ସବୁ ପ୍ରକାର ସୁବିଧା ଆମର ଫ୍ଲଡ୍ ସେଣ୍ଟରରେ, ସାଇକ୍ଲୋନ୍ ସେଣ୍ଟରରେ ଦିଆହେଉଛି। ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟକୁ ଆଡିସନାଲ ଓଡ୍ରାଫ ଟିମ୍ और ଫାୟାର ଟିମ୍ ପଠାହେଇଛି। କିନ୍ତୁ ଅନ୍ୟ ସବୁ ଜାଗାରେ ପାଣିଟା ଖସୁଛି, ଖାଲି ବାଲେଶ୍ୱରରେ ସୁବର୍ଣ୍ଣରେଖାରେ ପାଣି ବଢୁଛି। ସେଟା 9ଟା ପର୍ଯ୍ୟନ୍ତ ଆଜି ବଢ଼ିବ, ତାପରେ କିଛି ସମୟ ସ୍ଥିର ରହିବ ଆଉ ତାପରେ ଖସିବା ଆରମ୍ଭ କରିବ। ସେଥିପାଇଁ ବାଲେଶ୍ୱରକୁ ବିଶେଷ ଫୋକସ୍ ଦିଆହେଇଛି। ସେଠି ଚିଫ୍ ଫାୟାର ଅଫିସର ବି ଅଛନ୍ତି ଆଉ ଆଡିସନାଲ SRC ମଧ୍ୟ ଯାଉଛନ୍ତି ଆଉ ବେଶୀ ଟିମ୍ ସେଠି ପଠା ହେଇଛି। ଯେଉଁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବାକୁ ପଡ଼ିବ ଭୋଗରାଇ ଅଞ୍ଚଳରୁ, ତାକୁ ଅଣାଯିବ ଆଉ ସେଠି ତାଙ୍କ ପାଇଁ ବ୍ୟବସ୍ଥା କରାଯିବ। ତ ବର୍ତ୍ତମାନ ପରିସ୍ଥିତି ପୁରା କଣ୍ଟ୍ରୋଲରେ ଅଛି ଆଉ କୌଣସି ଜାଗାରୁ କୌଣସି ଏମିତି ଘଟଣାର ଆମ ପାଖରେ ସୂଚନା ନାହିଁ କିମ୍ବା ହେଇନି ଯେଉଁଠି କିଛି ଅସୁବିଧା ହେଇଛି।
ସାର୍, କେବଳ ବାଲେଶ୍ୱର ନା ଆଉ ଯାଜପୁର, ଭଦ୍ରକ ଏପଟେ କିଛି ବିପଦ ସଂକୁଳ ଅଛି?
ନାଇଁ, ଆପଣଙ୍କୁ ଯାହା କହିଲି, ଆମର ଯୋଉ ରିଭର ସିଷ୍ଟମ ବୈତରଣୀରୁ ଗୋଟେ ବନ୍ୟା ହେଇଥିଲା, ଗୋଟେ ଜଳକାରେ ବନ୍ୟା ହେଇଥିଲା ଆଉ ଗୋଟେ ସୁବର୍ଣ୍ଣରେଖା। ବୈତରଣୀ, ଜଳକା ହେଲେ ବସ୍ତାରେ ହେବେ, ବାଲେଶ୍ୱରରେ ବସ୍ତାରେ ହେବେ, ସେଟା ବି ଖସୁଛି, ତ ସେଠି ବି ପରିସ୍ଥିତି ସୁଧରୁଛି। ବୈତରଣୀଟା ବି ଖସୁଛି, ଡେଞ୍ଜର ଲେଭେଲରୁ କମି ଆସିଲାନି। ତାହେଲେ ବାଲେଶ୍ୱର, ଭଦ୍ରକ, ଯାଜପୁରରେ ବି ପରିସ୍ଥିତି ସୁଧରିବା ଆରମ୍ଭ ହେଲାନି, ମାନେ ପାଣି ଖସି ଖସି ଗଲାନି। କିନ୍ତୁ ଯେହେତୁ ପାଣି ବିଲରେ ପଶିଥିଲା, ଲୋକଙ୍କ ସୁରକ୍ଷିତ ସ୍ଥାନରେ ଅଣାହେଇଛି, ତାଙ୍କୁ ଯେତେବେଳେ ଦରକାର ପଡ଼ିବ ପଠାଯିବ। କିନ୍ତୁ ସୁବର୍ଣ୍ଣରେଖା ବଢୁଛି। ଏବେ ବିପଦ ମାନେ ପାଖାପାଖି 12ଟା ବେଳେ ଡେଞ୍ଜର ଲେଭେଲକୁ କ୍ରସ୍ କଲା। ମୁଁ ଯାହା କହିଲି 9ଟା ପର୍ଯ୍ୟନ୍ତ ବଢ଼ିବ, 11.5 ପର୍ଯ୍ୟନ୍ତ, 4 5 ପର୍ଯ୍ୟନ୍ତ ଯିବ, ମାନେ ଡେଞ୍ଜର ଲେଭେଲ 1 ମିଟର ଉପରେ ଯିବ। ତାପରେ କିଛି ସମୟ ରହିବ, ତାପରେ ଯାଇକି ଖସିବ। ସେଥିପାଇଁ ଭୋଗରାଇ ଅଞ୍ଚଳରେ ଆଉ ଏରିଆରେ ପାଣି ପଶିପାରିବ। ଆମ ପାଖରେ ସୂଚନା ଅଛି କି ଆମ ଏରିଆରେ ପାଣି ପଶିବ, ସେ ଅଞ୍ଚଳ ଲୋକଙ୍କୁ ଆଣିକି ସୁରକ୍ଷିତ ସ୍ଥାନକୁ ରଖାଯିବ।
ନାଇଟ୍ ପେଟ୍ରୋଲିଂ ବ୍ୟବସ୍ଥା?
ନାଇଟ୍ ପେଟ୍ରୋଲିଂ ବ୍ୟବସ୍ଥା କରାହେଇଛି, ମାଇକିଂ କରାହେଇଛି। ବିଡିଓ, ତହସିଲଦାର ତାଙ୍କ ଫିଲ୍ଡ ଲେଭେଲ ସବୁ ବୁଲୁଛନ୍ତି, not only in ବାଲେଶ୍ୱର, ସବୁ ଜିଲ୍ଲାରେ ବୁଲୁଥିଲେ। ତାପରେ ଆଜି ଆମେ ଗୋଟେ କଥା ଆଉ କହିଲୁ, ଯୋଉଠି ପାଣି ଖସିବା ଆରମ୍ଭ କଲାନି କିମ୍ବା ଖସିଗଲାନି, ଧରନ୍ତୁ ଆପଣଙ୍କ ଭଦ୍ରକରେ କି ଯାଜପୁରରେ କି ଜଳକା ବସ୍ତା ଅଞ୍ଚଳରେ, ସେଠି ଆମେ କହିଲୁ କି ଯେତେବେଳେ ବନ୍ୟାଟା ସରିଯାଏ ସେତେବେଳେ ୱାଟର ସୋର୍ସେସ୍ ଯେଉଁ ଥାଏ, ଡ୍ରିଙ୍କିଂ ୱାଟର ହଉ କିମ୍ବା ତାଲାବ ଥାଉ ଯୋଉଠି ସେଟା ପ୍ରଦୂଷିତ ହେଇଯାଏ, ତାକୁ ଆମେ କହିଛୁ ଡିସଇନଫେକ୍ସନ୍ କରନ୍ତୁ, ଯେହେତୁ କି ୱାଟର ବର୍ନ ଡିଜିଜ୍ ନ ହଉ। ବର୍ଷା ବାତ୍ୟା ପରେ ଆପଣ ବନ୍ୟା ପରେ ଆପଣ ଦେଖିବେ ୱାଟର ବର୍ନ ଡିଜିଜ୍ ହେଇଯାଏ, କାହିଁକି ପାଣିଟା ପ୍ରଦୂଷିତ ହେଇଯାଏ, ପିଇବା ପାଣି ପ୍ରଦୂଷିତ ହେଇଯାଏ। ସେଥିପାଇଁ ପିଇଲେ ଲୋକଙ୍କ ଅସୁବିଧା ହୁଏ। ସେଟା ପାଇଁ ବ୍ୟବସ୍ଥା କରାହେଇଛି, ମେଡ଼ିକାଲ ଟିମ୍କୁ ଆଲର୍ଟ କରାହେଇଛି। ତା ଛଡ଼ା ଯେତେବେଳେ ଲୋକ ଘରେ ଫେରିବେ କିମ୍ବା ଯେଉଁ ସ୍ଥଳରେ ଅଛନ୍ତି ସେଠି ସ୍ନେକ୍ ବାଇଟ୍ ନ ହଉ, ତା ପାଇଁ ମେଡ଼ିକାଲ ଟିମ୍ ରଖାହେଇଛି, ଆଣ୍ଟି ସ୍ନେକ୍ ଭେନମ୍ ରଖାହେଇଛି, ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ପରିସ୍ଥିତି ସମ୍ପୂର୍ଣ୍ଣତୟା କଣ୍ଟ୍ରୋଲରେ ଅଛି, ସବୁ ଅଫିସରମାନେ ଆଲର୍ଟ ଅଛନ୍ତି ଆଉ କୌଣସି ଜାଗାରୁ କିଛି ମାନେ ଜନହାନିର ଖବର ଆସିନି କିମ୍ବା ହେଇନି।
ବଡ଼ ବନ୍ୟାର ଗୋଟେ ଆଶଙ୍କା ଯୋଉ କରାଯାଉଛି ନାହିଁ?
ବନ୍ୟା ଯାହା ଥିଲା ତାର ତ ଆମେ ମୁକାବିଲା କଲୁ ଆଉ କରୁଛୁ। ଆଉ ବନ୍ୟା ତ ଆସିଥିଲା ଆଉ ଆସିଛି, ଆସୁଛି ମଧ୍ୟ ବାଲେଶ୍ୱରରେ, କିନ୍ତୁ ତାର ମୁକାବିଲା କରିବା ପାଇଁ ଆମେ ସବୁ ପ୍ରକାରର
ସାର୍, ଫ୍ରି କିଚେନ୍ କେତେ ଦିନ ଯାଏଁ ରହିବ? 7 ଦିନ?
ନାଇଁ, ଯେବେ 7 ଦିନ ପର୍ଯ୍ୟନ୍ତ ତ କଲେକ୍ଟର ମାନେ କରିପାରିବେ, କିନ୍ତୁ ଆମେ ଆଜି ନିର୍ଦ୍ଦେଶ ଦେଇଛୁ କି ଯେତେ ଦିନ ଦରକାର ପଡ଼ିବ ତାକୁ ଆକଳନ କଲା ପରେ ଲୋକ ଯେତେବେଳେ ଘରକୁ ଫେରିବେ, ଆପଣ ଦେଖିବେ ସାଙ୍ଗେ ସାଙ୍ଗେ ତ ରାନ୍ଧି ପାରିବେ ନାହିଁ, ତାଙ୍କ ଘର ଭିତରେ ଯଦି ପାଣି ପଶିଥିବ, ତାହେଲେ ଜିଲ୍ଲାପାଳମାନେ ତାର ଇଏ ଦେଖିକେ, ତାର କ'ଣ ପରିସ୍ଥିତି ଅଛି ତାକୁ ଦେଖିକେ 7 ଦିନ ଦେବେ, ତାପରେ ଆଉ ଦରକାର ପଡ଼ିଲେ ସରକାରଙ୍କ ଆଦେଶ ନେବେ। ଧନ୍ୟବାଦ।